କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ପୂର୍ବରୁ ବହୁ ଦୁର୍ନୀତିରେ ସାମିଲ ଥିବାବେଳେ ପୁଣି ଆଜି ପୌରପାଳିକା ଆଗରେ ଏକ ଆନ୍ଦୋଳନ ଦେଖିବାକୁ ମିଳିଛି। ପୌରପାଳିକାରେ କାର୍ଯ୍ୟ କରୁଥିବା ମହେନ୍ଦ୍ର ସଂଘ ତରଫରୁ ନଅ ଦଫା ଦାବୀ ନେଇ ମହେନ୍ଦ୍ର ସଂଘର ଧାରଣା ଦିଆଯାଇଛି। ପ୍ରକାଶ ଯେ ମେହନ୍ତର ସଂଘ ଗତ 8 ତାରିଖ ଦିନ ସଫେଇ କର୍ମଚାରୀମାନଙ୍କ ବିଭିନ୍ନ ମୌଳିକ ଦାବିଗୁଡ଼ିକୁ ନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଜଣାଇଥିଲା। ଅନ୍ୟପକ୍ଷରେ ଏଏଲ୍ଓଙ୍କ ନିକଟରେ ହେବାକୁ ଥିବା ବୈଠକରେ କୌଣସି ପଦାଧିକାରୀ ସାମିଲ ହୋଇନଥିଲେ। ଏଥିସହିତ ପୂର୍ବରୁ 7 ଦିନ ଭିତରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ସହିତ ଦାବିଗୁଡ଼ିକୁ ପୂରଣ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘକୁ ଜଣାଇଥିଲେ। ଅନ୍ୟପକ୍ଷରେ ନିର୍ବାହୀ ଅଧିକାରୀ ଘଟଣାଟିକୁ ଏଡ଼ାଇ ଦେଇ ଆନ୍ଦୋଳନରତ ମହିଳାମାନଙ୍କୁ ଠେଲି ଧସାଇ ବସି ଚାଲିଯାଇଥିଲେ। ଫଳରେ ସ୍ଥିତି ଅଣାୟତ୍ତ ହେବାରୁ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ସ୍ଥାନୀୟ ଚୌଦ୍ୱାର ପୋଲିସର ଏକ ଟିମ୍ ପହଞ୍ଚିଥିଲା। ଅନ୍ୟପକ୍ଷରେ ପୌର କାଉନସିଲର ହଲ୍ରେ ଏକ କାଉନସିଲର ବୈଠକ ବସୁଥିବା ବେଳେ ମେହନ୍ତର ସଂଘ ଇପିଏଫ୍ ଦରମା ବୃଦ୍ଧି ଭଳି ସମସ୍ୟାକୁ କିଭଳି ଭାବେ ଏଡ଼ାଇ ଦିଆଯାଉଛି, ତାହା ପୌରପାଳିକାର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ବରିଷ୍ଠ ଯୁବ ସଂଗଠକ ବିଷ୍ଣୁଚରଣ ପରିଡ଼ା ନିର୍ବାହୀ ଅଧିକାରୀ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସଫେଇ ଠିକାଦାରଙ୍କ ବହୁ ସମୟ ଧରି ଆଲୋଚନା ପରେ ଆନ୍ଦୋଳନରତ ମେହନ୍ତର କର୍ମଚାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ସଞ୍ଜୟ ନାୟକ, ଚୌଦ୍ୱାର ମ୍ୟୁନିସିପାଲିଟି ମେହନ୍ତର ସଂଘର ସଦସ୍ୟ।
ଆଜି ଏଠି ଷ୍ଟ୍ରାଇକ୍ ହେଇଛନ୍ତି, କୋଉ କୋଉ ଦାବି ନେଇକି ଏଠି ଷ୍ଟ୍ରାଇକ୍ କରୁଛନ୍ତି?
ଆଜି ଆମର ଯେଉଁ ଦାବି ଗୁଡ଼ା ନେଇକିନା ଷ୍ଟ୍ରାଇକ୍ କରିଛୁ, ଗଲା 8/1ରେ ଆମେ ଗୋଟେ ନଅ ଦଫା ଦାବିପତ୍ର କର୍ତ୍ତୃପକ୍ଷଙ୍କୁ ଦାଖଲ କରିଥିଲୁ। ସେ ନଅ ଦଫା ଦାବିପତ୍ର ହେଲା ଆମର ନିଯୁକ୍ତି ତାରିଖ, ସାବୁନ, ରେନିକୋଟ୍, ଚପଲ, ଆଉ ଆମର ଯେଉଁ ପିଲା ଛଟେଇ ହେଇଯାଇଛନ୍ତି ସେଇ ତାଙ୍କୁ କାମରେ ରଖିବା ପାଇଁ, EPF, SI, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକିରି ଆମେ ଦାବିପତ୍ର ଗୁଡ଼ା ଦେଇଥିଲୁ। ନଅ ଦଫା ଦାବିପତ୍ର ଦେଇଥିଲୁ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ଆମର କିଛି ଦାବିପତ୍ର ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ 12/2ରେ ଗୋଟେ ଧାରଣା ଚିଠି ଦେଲୁ। 12/2ରେ ଧାରଣା ଚିଠି ଦେଇକି ଆମେ 7 ଦିନ ଅପେକ୍ଷା କଲୁ, କାହିଁକିନା ସରକାର ଗାଇଡ଼ଲାଇନ୍ ହିସାବରେ ଆମେ 7 ଦିନ ସବୁ ଚିଠିରେ ଅପେକ୍ଷା କଲୁ। 7 ଦିନ ଅପେକ୍ଷା କରିବାରୁ ସେ ଯଦି ନ ଶୁଣିବାରୁ ତେଣୁ 18/2ରେ ଆମେ ଧାରଣାରେ ବସିଲୁ। ବସିବାରୁ ତାର 6 ଦିନ ପରେ ଆମକୁ ଅଫିସର ଡାକିଲେ, ପୌରପାଳିକା କର୍ତ୍ତୃପକ୍ଷ ଆମକୁ ଡାକିଲେ ଆଲୋଚନାକୁ। ଆମର ବିଷ୍ଣୁବାବୁ ଉପସଭାପତି, ଲକ୍ଷ୍ମୀଧର ବାବୁ ସଭାପତି।
ଯେ କ'ଣ ହେଲା ସେ ଯେଉଁ ମିଟିଂରେ କ'ଣ ନିଷ୍ପତ୍ତି ହେଲା କୁହନ୍ତୁ।
ନିଷ୍ପତ୍ତି ଏଇଆ ହେଲା, ଅଫିସର କହିଲେ ମୋ ପାୱାରରେ ଯେତିକି ଅଛି ଦାବି ପୂରଣ, ମୁଁ ତୁମକୁ ଦାବି ପୂରଣ ଦେବି। ସେ ପୂରଣ କରିବା ପାଇଁ ଆମକୁ 4ଟା 5ଟା ଖଣ୍ଡେ ଦାବି ପୂରଣ କରିବା ପାଇଁ ଦେଲେ, ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଦାବି ପୂରଣ କରିବା ବଦଳରେ ଆମକୁ ଧୋକା ଦେଲେ। ତା ଆମେ ସହିଲୁ।
ତାପରେ ଉପରେ କାହାକୁ ଯାଇ କାହା ପାଖକୁ ଯାଇଥିଲେ?
ତାପରେ ଯାଇ ତାପରେ ଆମେ ରହିଲୁ, ଆଉ କିଛି ଶୁଣିଲେନି। ତାପରେ ଦୁଇଥର ପୁଣି ଆଇଲୁ, ସାର୍ ଆଉ କ'ଣ ହେଲା, ଆମ କଥା ବୁଝିଲେନି କାହିଁ, ଆମ ପିଲା ରହିଲେନି କାହିଁ, ଆମକୁ କିଛି ପୂରଣ ଯେଉଁ ଦାବି ଦେଲେ ଦିଆହେଲାନି ନା? ହଁ, ଦିଆହେବ, ଏମିତି କହି ଚାଲିଲେ। ସେଇଠୁ ଆମେ ରହିଲୁ। ସେଇଠୁ ତାପରେ ଏଲ୍ଙ୍କ ଦ୍ୱାରସ୍ଥ ହେଲୁ। ଏଲ୍ଙ୍କ ଦ୍ୱାରସ୍ଥ ହେବାରୁ ଏଲ୍ ଆମକୁ ଡିଟେଲ୍ସ ନେଲେ। ଆମଠୁ ଡିଟେଲ୍ସ ନେଲା ପରେ ସେଇଠୁ ଏଲ୍ କହିଲେ କ'ଣ ହେଇଛି କ'ଣ ନାହିଁ।
ଏଲ୍ କ'ଣ କହିଲେ?
ଆମେ କହିଲୁ ସାର୍ ଏମିତି ଏମିତି ଖବର। ଆଉ ତାଙ୍କୁ ଚିଠି ଫିଠି ଦେଖେଇଲୁ, ତାଙ୍କୁ ବି ଚିଠି ହେଇଥିଲା। ମୁଁ କହିଲି ସାର୍ ଆପଣଙ୍କୁ ବି ଚିଠି ହେଇଥିଲା, ଆପଣ ଟିକେ ବୁଝିବା କଥା ଯେ କ'ଣ ହେଲା କ'ଣ ନାହିଁ, ଆପଣ ବି ବୁଝିଲେନି, ଆମେ ଆସିଛୁ ଆପଣଙ୍କୁ ଜଣାଇବା ପାଇଁ। ତ ଠିକ୍ ଅଛି। ସେ ଆମଠୁ ସବୁ କଥା ବୁଝିଲା ପରେ ଚଳତି ମାସ 8/4ରେ ଚିଠି ଗଲେ। ସିଏ ଗଲେ ମିଟିଂ, ଆମେ ଗଲେ ମିଟିଂ, ସିଏ ଗଲେନି ମିଟିଂ। ତାର ଯେଉଁଟା ପ୍ରସେଡ଼ିଂ ମୁଁ ଧରିଛି, ଆପଣଙ୍କୁ ଦେଖାଉଛି। ଏଲ୍ଙ୍କ ଚିଠି ଏଇଟା, ଏଲ୍ଙ୍କ ପ୍ରସେଡ଼ିଂ, ଯେଉଁଟା 8 ତାରିଖ ମିଟିଂ ହେବା କଥା, ଆମେ ଯାଇଥିଲୁ, ସେ ଗଲେନି।
ଆଚ୍ଛା, ଏବେ ଏବେ କ'ଣ?
ତାପରେ ଆମେ ଆମେ ଚିନ୍ତାଧାରା କଲୁ ଯେ ନିର୍ଦ୍ଦିଷ୍ଟ କାଳ ଏଇ ଦୁଆର ମୁହଁରେ ବସିବୁ, ଧାରଣାରେ ବସିବୁ, ଯେଉଁ ଯାକେ ଆମେ ଦାବି ପୂରଣ ନ ପାଇଛୁ। ଦାବି ପୂରଣ ହେଲେ ଆମେ ଉଠିବୁ, ନହେଲେ ଉଠିବୁନି।
ପରିଚୟ ଆପଣଙ୍କର ଦେବେ।
ବିଷ୍ଣୁଚରଣ ପରିଡ଼ା, ଉପସଭାପତି, ମେହନ୍ତର ସଂଘ।
ଏ ମେହନ୍ତର ସଂଘ ଆଜି ଏ ଯେଉଁ ଧାରଣା ଦେଇଛି, କ'ଣ ତାର ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ହେଉଛି, ଗତ ଜାନୁଆରୀ ମାସ 12 ତାରିଖରେ ଆମେ 9 ଗୋଟି ଦାବି ଉପସ୍ଥାପନା କରିଥିଲୁ। 25 ତାରିଖରେ ଦୀର୍ଘ 12 ଦିନ ଧାରଣାରେ ବସିଲା ପରେ ଇଓ ଡାକିକିରି ଆଲୋଚନା କଲେ। ଉପସ୍ଥିତ ଥିଲେ ନଗରପାଳ, ଉପନଗରପାଳ, ଇଓ, ଅନ୍ୟ କାଉନସିଲରମାନେ ଥିଲେ। ଆଲୋଚନା ହେଲା। ଯେଉଁ 9 ଗୋଟି ଦାବି ଭିତରୁ 6 ଗୋଟି ଦାବି ଯେହେତୁ ଯେଉଁମାନେ କଣ୍ଟ୍ରାକ୍ଟର ନେଇଛନ୍ତି ଏଠି ସେମାନେ ସମାଧାନ କରିବେ, ତାକୁ ଇଏ ନିର୍ଦ୍ଦେଶ ଦେବେ। ଆଉ 3 ଗୋଟି ଯେଉଁ ଦାବି ରହିଲା ତାକୁ ସରକାର ପାଖକୁ ଚିଠି କରିବେ। ଏ ଥିଲା ଦାବି। ତାପରେ କିଛି ନ ଶୁଣିବାରୁ ବାରମ୍ବାର ଭେଟ କଲେ ଆମ କର୍ମଚାରୀମାନେ। ଭେଟ କରିବା ପରେ କିଛି ଉତ୍ତର ନ ମିଳିବାରୁ ଆମେ ଏଲ୍କୁ ଗୋଟା ଲିଖିତ ଜଣାଇଥିଲୁ। ଏଲ୍ ଗୋଟେ ଦିନେ 8 ତାରିଖ ଏପ୍ରିଲ 8ରେ ଏଲ୍ଓ ଡାକିଥିଲେ, ମ୍ୟୁନିସିପାଲିଟି ଇଓଙ୍କୁ ବି ଚିଠି କରିଥିଲେ। ମ୍ୟୁନିସିପାଲିଟିର କୌଣସି ଇଓ କିମ୍ବା ତାଙ୍କର ପ୍ରତିନିଧି କେହି ଗଲେ ନାହିଁ। ଆମେ ଯାଇଥିଲୁ। ତାପରେ ଗୋଟେ ମିନିଟ୍ସ ହେଲା। ଯେହେତୁ କିଛି ପୁଣି 8 ତାରିଖରୁ ଆଜି ହେଲାଣି 21 ତାରିଖ, ନହେଲାଠୁ ବାଧ୍ୟ ହୋଇକରି, ଯେହେତୁ ଏତେ ଦିନ ବିତିଗଲା, କୌଣସି ଡିମାଣ୍ଡ ଫୁଲଫିଲ୍ ନହେଲାରୁ ଏ ଧାରଣା ଆଜି ଚାଲିଥିଲା।
ଇଏ ଫେର ଆ ପରେ ଯଦି ସେ ନ କରନ୍ତି ଫୁଲଫିଲ୍, କ'ଣ କରିବେ?
ଯେହେତୁ ପ୍ରତିଶ୍ରୁତି ଯେଉଁ ଦୁଇ ଜଣ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରୁନଥିଲେ, ମୁଁ ଯାହା ଅନୁଭବ କରୁଛି, ଆଜି ତାଙ୍କୁ ଡାକିଥିଲେ, ତାଙ୍କ ସହିତ ଆମର ବି ଆଲୋଚନା ହେଲା। ଯେହେତୁ କାଉନସିଲ୍ ମିଟିଂଟା ଥିଲେ, ଟିକେ ବ୍ୟସ୍ତ ଥିଲେ। ଯେଉଁ ଦୁଇ ଜଣ କଣ୍ଟ୍ରାକ୍ଟର ଯେଉଁ ଯେଉଁ ଦାବି ବିଷୟରେ ସେମାନେ ନ୍ୟାଯ୍ୟ ଦାବି ଯେଉଁଗୁଡ଼ା ଅଛି ସେମାନେ ନିଜେ ଫୁଲଫିଲ୍ କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କାଲି କଳା ପ୍ରକାଶନୀ କ୍ଲବରେ ଯେଉଁ ପ୍ରୋବ୍ଲେମଟା, EPF ପ୍ରୋବ୍ଲେମଟା ଅଛି, କଳା ପ୍ରକାଶନୀ କ୍ଲବରେ ସେ ତାଙ୍କର କମ୍ପ୍ୟୁଟର ଆଣିକିରି ଯାହାର ଅସୁବିଧା ଅଛି ତାକୁ ସେଟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ
ଏ ଯେ ପ୍ରତିଶ୍ରୁତିଟା ଯଦି ପ୍ରତିଶ୍ରୁତି ଭିତରେ ହେଇକି ରହିଯିବ, ସୁଇପର ମାନେ କ'ଣ କରିବେ?
ପ୍ରତିଶ୍ରୁତି ଏଟା ହେଉଛି ସେକେଣ୍ଡ ଟାଇମ୍, ତାପରେ ପୁରା ଅଚଳ କରିଦିଆଯିବ।
ପ୍ରକାଶ ଓଟିଭି।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ ସାର୍।
Executive officer, Choudwar municipality.
Sir, କ'ଣ କହିବେ, ଆଜି ଯେଉଁ ଆସିଥିଲେ, ମାନେ ଆସିଛନ୍ତି ଅଭିଯୋଗ ନେଇ, କ'ଣ କହିବେ?
ଆଜି ଯେଉଁ ଆମର ଆଉଟସୋର୍ସିଂ ସୁପର ମାନେ ଅଛନ୍ତି, ତାଙ୍କର କିଛି ଦାବି ଥିଲା, ଯାହା ଆମେ ଏବେ ଡିସ୍କସନ୍ କଲୁ। ତାଙ୍କର ଯିଏ ବି ଲିଡର୍ସ ଆସିଥିଲେ ତାଙ୍କ ସହିତ ଯାହା ଡିସ୍କସନ୍ କଲୁ, ତାଙ୍କର EPFକୁ ନେଇକି କିଛି ମିସମ୍ୟାଚ୍ ଅଛି, ମ୍ୟାପିଂ ହେଇପାରୁନି, ସେଥିପାଇଁ ତାଙ୍କର ଗୋଟେ ଦାବି ଥିଲା। ଆଉ ଜେନେରାଲି EPF ବି ତାଙ୍କର ମେଜର ଦାବି ଥିଲା। ଆଉ କିଛିଟା ତାଙ୍କର ଯେଉଁଟା ଦାବି ଥିଲା, ସେଟା ତାଙ୍କ ମାନେ ମୁଁ କହିଦେଇଛି। ଆଉଟସୋର୍ସିଂ ଏଜେନ୍ସି ଦୁଇ ଜଣଙ୍କୁ ଡକା ହେଇଛି, ସେ ଏଜେନ୍ସି ମାନଙ୍କ ସହିତ ଡିସ୍କସ୍ କରୁଛନ୍ତି। ଯଦି ତାଙ୍କ ଦ୍ୱାରା ସଲ୍ଭ ନ ହେଇପାରିଲା, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସଲ୍ଭ କରିବାକୁ ଟ୍ରାଏ କରିବୁ।
ସାର୍, କୁହାଯାଉଛି ବାରମ୍ବାର ଏମିତି ସେମାନେ ଅଭିଯୋଗ ଆସୁଛନ୍ତି, ତାଙ୍କୁ ବାରମ୍ବାର ବିଟ୍ରେ କରାଯାଉଛି, କ'ଣ?
ଆକ୍ଚୁଆଲି ମୁଁ ତ ଏବେ ନୂଆ ଜଏନ୍ କରିଛି, ମୁଁ ଏତେ ତାପରେ ଡେପ୍ଥରେ ଆପଣମାନଙ୍କୁ କହିପାରିବିନି। ସେ ଲାଷ୍ଟ ଟାଇମ୍ ଗୋଟେ ମୁଁ ଆସିଲା ପରେ ଥରେ ତାଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ କହିଥିଲେ କି EPF ESI mismatch ଅଛି, ଆଉ କିଛି ସାବୁନ ସର୍ଫ ଦିଆହଉନି। ମୁଁ ଏଜେନ୍ସି ମାନଙ୍କୁ ଇଣ୍ଟିମେଟ୍ କରିଥିଲି, ଦୁଇ ଜଣ ଏଜେନ୍ସିକୁ ଡାକିକି। ଆଉ EPF ପାଇଁ ମୁଁ ତାଙ୍କୁ କହିଥିଲି ଗୋଟେ ଲିଷ୍ଟ ଆଉଟ୍ କରିକି ମୋତେ ଦିଅ, ଆମେ ନିଜ ଅଫିସରେ ତାକୁ ମ୍ୟାପିଂ କରିବାରେ ଆପଣମାନଙ୍କୁ ହେଲ୍ପ କରିବୁ। ବଟ୍ ଯେହେତୁ ଏପର୍ଯ୍ୟନ୍ତ ସେମାନେ ତରଫରୁ କିଛି ଆସିପାରୁନି, ମୁଁ ତାଙ୍କୁ କହିଛି କି ଆଜି ସେମାନେ କାଲି ଆଣିକି ଦେଲେ ଆମର ଅଫିସରେ ତାଙ୍କୁ ହେଲ୍ପ କରିବି, ଏଜେନ୍ସି ସହିତ ବସିକି ତାଙ୍କୁ ମ୍ୟାପ୍ କରିବା ପାଇଁ।
ଦେବକୀ ନାୟକ। ଆମେ 7 ଦିନ ଧାରଣା କରି ବସିଥିଲୁ। ଆମେ 6 7ଟା ଦଫା ଦେଇଥିଲୁ ଅଫିସକି। ସିଏ ଆମ କଥା କିଛି ଶୁଣିଲେନି। ଅଫିସ ବାଲା ଶୁଣିଲେନି, ଆମକୁ ଖେଳିଲା ଭଳିଆ କଥାବାର୍ତ୍ତା କଲେ। ଏ ଅମୁକ ଦିନ କରିବୁ, ଏଇଟା ଅମୁକ ଦିନ କରିବୁ, ଏମିତି କହିଲେ, କିନ୍ତୁ ବୁଝିଲେନି। ନ ବୁଝିବା ହେତୁ ଆମେ ଆମର ଆଜି ଗେଟ୍ ପାଖରେ ବସିଛୁ। ଯେ ଆମ କଥା ଫିର୍ ବି ନ ବୁଝିବା, ଆମେ ପିଲା ଛୁଆ ଧରିକି ଆସିକି ଏଇଠି ବସିବୁ, ଉପାସ ଭୋକରେ ବସିବୁ। ଆମ କଥା ପାଇଲା ନେଲେ ନହେଲେ ବେଳେ ବେଳେ ଗେଟ୍ ତାଲା।
କ'ଣ ଗୋଟେ ଦୁଇଟା କହିଲେ, କ'ଣ ଅସୁବିଧା, ମୁଖ୍ୟ ଅସୁବିଧା କ'ଣ ସବୁ?
ଅସୁବିଧା ଏଥିପାଇଁ ଆମକୁ ସାବୁନ ମିଳୁନି। ଆଉ ତିନିଟା ପିଲାକୁ ଆମର ବସେଇ ଦେଇଛି, ଦଉନି କାମ, ଖେଳାଉଛି। ଆଉ ଦୁଇଟା ଯିଏ ସେ ଆମର ଟଙ୍କା ଖାଇଦେଲା, ତିନିଟା ପିଲାଙ୍କର ଖାଇକି ତାକୁ ବାହାର କରିଦେଲେ। ଆଉ ସେ ଝିଅମାନେ ବି ଅବିବାହିତ, ଗୋଟେ ଝିଅ ଏଟାର ଅବିବାହିତ ଅଛି, ଆଉ ସେ ବି ବାହା ହେବାକୁ ଚାହୁଁନି କି ବାହା ହେଉନି। ସେ ଚାହିଁଛି ନିଜ ଗୋଡ଼ରେ ଠିଆ ହେବାକୁ ବୋଲି, ତାକୁ କରେଇ ଦେଉନାହାନ୍ତି। ଆଉ ସେ ପିଲାଟା ଏଇଠି ମୋ ପାଖରେ ଠିଆ ହେଇଛି।
ପୌର କର୍ତ୍ତୃପକ୍ଷକୁ ଜଣେଇଛନ୍ତି ଏ ବିଷୟରେ?
ସବୁ ଫର୍ମ ଦିଆହେଇଛି, ସବୁ 7ଟା ଫର୍ମ ପରା ଲେଖା ହେଇଛି, ଦିଆହେଇଛି।
ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଯଦି ନ ଶୁଣିବେ ଆଜି?
ଆଜି ନ ଶୁଣିଲେ ତାଲା ପଡ଼ିବ କାଲିଠାରୁ। ଆଜି ବସିବୁ ଦିନ ଏକ, ଯଦି ନହେଲା ତାଲା ପଡ଼ିବ କାଲିଠାରୁ।
ଆଜି ତ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଆଉ
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।